ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଚିକେନ୍ ଟିକ୍କା ନୂଆକିରି ପ୍ରଥମ ଥର ବନେଇଛି। ମୁଁ କେବେ ବି ବନେଇ ନଥିଲି। ଦେଖନ୍ତୁ, ବହୁତ ସୁନ୍ଦର ବନିଛି ଆମର, ମସ୍ତ ବନିଛି। ପିଲାମାନଙ୍କର ଜିଦ୍ ଯେ ଆଜି ଖାଇବେ ସେମାନେ ଚିକେନ୍ ଟିକ୍କା। ତ ମୁଁ ଆଜି ବହୁତ ବଢ଼ିଆ ସେ ବହୁତ ସହଜ ଭାବରେ ବନେଇ ଦେଇଛି। ଦେଖନ୍ତୁ ଆପଣଙ୍କୁ ବି କେମିତି ଲାଗୁଛି। ବହୁତ ବଢ଼ିଆ ବନିଛି। ପୋଡ଼ା ମାଂସ ଖାଇବା ପାଇଁ ତ ପିଲାମାନଙ୍କୁ ବହୁତ ପସନ୍ଦ। ବାହାରକୁ ଗଲେ ବହୁତ ସାରା ଟଙ୍କା ଖର୍ଚ୍ଚ କରି ଖାଆନ୍ତି, କିନ୍ତୁ ଆଜି ମୁଁ ବନେଇଛି ପୋଡ଼ା ମାଂସ। ଦେଖନ୍ତୁ କେତେ ବଢ଼ିଆ ସହଜ ଭାବରେ ବହୁତ ଟେଷ୍ଟି ବନିଛି। ଆପଣମାନଙ୍କୁ ଯଦି ଏଇ ପୋଡ଼ା ମାଂସଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଏଇ ପୋଡ଼ା ମାଂସ ରେସିପିଟିକୁ ମୁଁ କେମିତି ବନେଇଛି ଧ୍ୟାନର ସହିତ ଦେଖିବେ। ବହୁତ ସହଜ ଲାଗିବ ଆପଣମାନଙ୍କୁ ବି। ମୁଁ ବି ବହୁତ ସହଜରେ ବନେଇଛି। ମୁଁ ତ କେବେ ବନେଇ ନଥିଲି, ପ୍ରଥମ ଥର ବନେଇଛି, ତଥାପି ବହୁତ ବଢ଼ିଆ ବନିଛି ଚିକେନ୍ ଟିକ୍କା ବା ଆମର ଚିକେନ୍ ଖାଡ଼ି। ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। କେତେ ସହଜ ଭାବରେ ମୁଁ ଏଇ ରେସିପିଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଚିକେନ୍ ଟିକ୍କା। ପିଲାମାନଙ୍କର ବହୁତ ପସନ୍ଦ ଟେଷ୍ଟି ଟେଷ୍ଟି ଚିକେନ୍ ଟିକ୍କା ବନେଇବା। ଚାଲନ୍ତୁ, ଚିକେନ୍ ଟିକ୍କା ପାଇଁ ମୁଁ ନେଇଛି ଆମର ଚିକେନ୍। ମୁଁ ଏଗୁଡ଼ାକୁ ମ୍ୟାରିନେଟ୍ କରି ରଖି ନେଇଥିଲି ଆଗରୁ। ଏଥିରେ ଦହି, ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ ସବୁ କିଛିକୁ ମିଶାଇକି ମୁଁ ଆକୁ ଭଲ ଭାବରେ ଗୋଳାଗୋଳି କରିକି ଫ୍ରିଜ୍ରେ ରଖିଦେଇଥିଲି ଅଲରେଡ଼ି। ଗୋଟେ ଘଣ୍ଟାଏ ହେଲା। ଆମର ଅଧିକା ଚିକେନ୍ ଅଣା ହେଇଥିଲା, ସବୁ ଗୁଡ଼ାକ ମୁଁ ମିଶାଇ ନେଇଥିଲି। ସେଥିରୁ ମୁଁ ଅଳ୍ପ ଆଣିକି ପୁଣି ଏଥିରେ ପୁଣି ଆଉ ଟିକେ ମସଲା ପକାଇ ଦେଉଛି। ସେଥିରେ କମ୍ ପଡ଼ିଥିଲା ତ ସେଥିପାଇଁ ମୁଁ ଏବେ ଦେଖନ୍ତୁ ଏଥିରେ ଟମାଟୋ ସସ୍ ପଡ଼ିଛି, ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଚାଟ୍ ମସଲା, ତାପରେ ଆମର ନେବା ଲଙ୍କା ପାଉଡ଼ର। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ସବୁଗୁଡ଼ାକୁ ଆମର ଏଇ ଖାଡ଼ି ଭିତରେ ସାଇଜ୍ରେ ପୂରେଇବା। ଦେଖନ୍ତୁ, ମୁଁ ଚର୍ବିକୁ ବି ନେଇଛି। ଏମିତି ସବୁଗୁଡ଼ାକୁ ଆମର ରେଡ଼ି କରିକି ରଖିଦେବା। ଚିକେନ୍ ଖାଡ଼ି ମୁଁ ଆଜି ପ୍ରଥମ ଥର ବନାଉଛି। ମୁଁ କେବେ ବି ବନେଇ ନଥିଲି। ମୁଁ ବାହାରେ ଖାଇଛି କିନ୍ତୁ ବନେଇ ନଥିଲି। ଆଜି ପ୍ରଥମ ଥର ପାଇଁ ମୁଁ ଟ୍ରାଏ କରୁଛି, ଦେଖିବା କେମିତି ହେବ। ପିଲାମାନଙ୍କୁ ପସନ୍ଦ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ମୁଁ ପ୍ରଥମ ଥର ପାଇଁ ବନେଇଛି। ମୋର ବିଶ୍ୱାସ ଅଛି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଯେତେବେଳେ ବି ଯେଉଁ ଯାତ୍ରାକୁ ଦେଖିବାକୁ ଯାଏ, ମୁଁ ସବୁବେଳେ ଚିକେନ୍ ଖାଡ଼ି ଖାଏ। ମୋତେ ବହୁତ ଭଲ ଲାଗେ। ପିଲାମାନଙ୍କୁ ବି ତ ବହୁତ ପସନ୍ଦ। ଏବେ ଶୀତ ଦିନ ତ ବହୁତ ଆହୁରି ଟେଷ୍ଟ ଲାଗିବ।
ଦେଖନ୍ତୁ, ଆମର ତିନିଟା ବନିଗଲା, ଆଉ ଗୋଟେ ଖାଡ଼ି ରହିଲା। ସବୁଗୁଡ଼ାକ ଏଥିରେ ପୂରେଇ ଦେବା। ୟାକୁ ଚିକେନ୍ ଟିକ୍କା ବି କହିପାରିବେ, ଚିକେନ୍ ଖାଡ଼ି ବି କହିପାରିବା। ଦେଖନ୍ତୁ, ପୁରା ତୟାର ହେଇଯାଇଛି। ଗ୍ୟାସକୁ ଅନ୍ କରିଦେବା ଆଉ ଆମର ଚିକେନ୍ ଖାଡ଼ିକୁ ପୋଡ଼ିବାରେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପୋଡ଼ିବା, ପୁରା ମସ୍ତ ସେ ପୋଡ଼ିବା। ତାପରେ ଆମେ ତେଲକୁ ଏମିତି ଭଲ ଭାବରେ ତେଲକୁ ଏମିତି ଲଗେଇକି ପଲଟେଇବା ବୋଲେ ଆମର ବହୁତ ବଢ଼ିଆ ଭାବରେ ପୋଡ଼ିବ। ଯେହେତୁ ମୁଁ ଗ୍ୟାସ୍ରେ ପୋଡ଼ୁଛି, ତ ଏମିତି ଟିକେ ଜାଳ ଉଠିବ ହିଁ। ତେଲ ଯେତେବେଳେ ବାଜୁଛି, ଦେଖନ୍ତୁ କେମିତି ଜାଳ ଉପରକୁ ଉଠି ଯାଉଛି। ଚାଲନ୍ତୁ, ଏଥିରେ ଆମର ଚାଟ୍ ମସଲାକୁ ଆଡ଼୍ କରିଦେବା। ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା। ଟିକେ ଏମିତି ଛିଞ୍ଚି ଦେଲେ ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ପୁରା ମଜା ଆସିଯିବ ଆଜି ଖାଇଲା ବେଳକୁ। ଆଉ ଚିକେନ୍ ଟିକ୍କା ମସ୍ତ ବନିଛି। ପିଲାମାନଙ୍କର ପାଟିରୁ ଲାଳ ଗଡ଼ିଗଲାଣି ଖାଇବା ପାଇଁ। ତ ଚାଲନ୍ତୁ, ପିଲାମାନଙ୍କୁ ଗରମା ଗରମ ପରସି ଦେବା। ସରି, ଆମର ଚିକେନ୍ ଟିକ୍କା ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ସେଥିରେ ଆମର ଲେମ୍ବୁ ଟିକେ। ଦେଖନ୍ତୁ, ଗରମା ଗରମ ଆମର ଚିକେନ୍ ଟିକ୍କା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆମର ଚିକେନ୍ ଟିକ୍କା। ଦେଖନ୍ତୁ, ବହୁତ ଟେଷ୍ଟି ବନିଛି। ଆପଣମାନଙ୍କୁ କେମିତି ଲାଗିଲା ଆମର ଚିକେନ୍ ଟିକ୍କା, ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଆଉ କାହାକୁ ଏଇ ଚିକେନ୍ ଟିକ୍କାଟି ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେତେ ମସ୍ତ ବନିଛି ଆଉ ପୁରା ଫଟାଫଟ ବନିଛି ବହୁତ କମ୍ ସମୟରେ। ଆପଣମାନଙ୍କୁ ଯଦି ଏଇ ଟିକ୍କାଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.